ରାଜ୍ୟରେ ଜଳ ସଂରକ୍ଷଣ ପାଇଁ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକଚର ଆରମ୍ଭ ହେବ। ଶିଳ୍ପ କ୍ଷେତ୍ରକୁ ଯେପରି ପର୍ଯ୍ୟାପ୍ତ ପାଣି ମିଳିବ, ସେ ଦିଗରେ ଆଜି ଇଡ୍କୋ ଜଳସମ୍ପଦ ବିଭାଗ ଭିତରେ ଆଲୋଚନା ହୋଇଛି। ଏଥିପାଇଁ ଚଳିତ ବର୍ଷ 1000 କୋଟି ଟଙ୍କା ବ୍ୟୟରେ 13ଟି ନୂଆ ବ୍ୟାରେଜ ନିର୍ମାଣ ହେବ। ଏହାଦ୍ୱାରା ଅଣମୌସୁମୀ ସମୟରେ ଜଳର ଅଭାବ ରହିବ ନାହିଁ। ପାଣି ନଦୀରେ ହିଁ ରହିବ, ସମୁଦ୍ରକୁ ଯିବ ନାହିଁ, ଯାହା ଶିଳ୍ପ, ଜଳସେଚନ, କୃଷି, ବିଦ୍ୟୁତ ପାଇଁ ବ୍ୟବହାର ହେବ। ଆସନ୍ତା 6 ବର୍ଷ ଭିତରେ ଆହୁରି ଅନେକ ବ୍ୟାରେଜ ସବୁ ନଦୀରେ ନିର୍ମାଣ ହେବ। ଏହି ପ୍ରକଳ୍ପ ଦ୍ୱାରା କେହି ବିସ୍ଥାପିତ ହେବେ ନାହିଁ କି ବନ୍ୟାର ପ୍ରଭାବ ପଡ଼ିବ ନାହିଁ।
ଆମେ ଆସନ୍ତା 6 ବର୍ଷ ଭିତରେ କିଛି ଜଳ ସଂରକ୍ଷଣ ପାଇଁ କିଛି ଆମେ ଇନଷ୍ଟ୍ରିମ୍ ଷ୍ଟୋରେଜ, ଯେଉଁଟାକି ଆମର ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକଚର ଆମେ କରିବାକୁ ଚାହୁଁଛୁ, କିଛି ବ୍ୟାରେଜ ଷ୍ଟ୍ରକଚର କରିବୁ, ଯାହା କଲେ ଆମର ପାଣି କେବଳ ନଈ ଭିତରେ ରହିବ, ତା ପାଇଁ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଦରକାର ପଡ଼ିବନି, ଆମର ବିସ୍ଥାପନ ଏବଂ ତାର ବିସ୍ଥାପନ ସମସ୍ୟା ବି ରହିବନି, R&R problem ବି ରହିବନି। ସେଇଭଳିଆ ଆମେ ଚିନ୍ତା କରିଛୁ ଆସନ୍ତା 6 ବର୍ଷରେ କିଛି ପ୍ରୋଜେକ୍ଟ କରିବୁ। ପ୍ରଥମ ଆମର ମେଇନ୍ ପର୍ପଜ୍ ହେଉଛି ଜଳ ସଂରକ୍ଷଣ। ଜଳ ସଂରକ୍ଷଣ କଲା ପରେ ତାକୁ ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟବହାର କରିବୁ।